କୁମାର ଉତ୍ସବ ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଛି। ପ୍ରଥମ ଥର ପାଇଁ ପ୍ରଧାନ ସାହି ପଞ୍ଚାୟତ ଏ ଅଞ୍ଚଳରେ ଓଡ଼ିଶାର ବିଭିନ୍ନ ଲୋକ ଏଠି ବସବାସ କରୁଛନ୍ତି। ଆପାର୍ଟମେଣ୍ଟ, ଡୁପ୍ଲେକ୍ସ ସହିତ ପୁରୁଣା ଗାଁବାସୀଙ୍କ ସହିତ ମିଳିତ ଉଦ୍ୟମରେ ଏକ ମଞ୍ଚ ଏଠି ଭୁବନେଶ୍ୱର ବିକାଶ ମଞ୍ଚ ଅନୁଷ୍ଠିତ ହେଉଛି ଏବଂ କୁମାର ପୂର୍ଣ୍ଣିମା ଉତ୍ସବରେ ଏଠି ଶାନ୍ତି, ମୈତ୍ରୀ ଏବଂ ସଂହତିର ଏକ ବାର୍ତ୍ତା ଏ ମଞ୍ଚରୁ ସମସ୍ତେ ଆମେ ମିଳିତ ଭାବରେ ସମାଜ ଉଦ୍ଦେଶ୍ୟରେ ସମସ୍ତଙ୍କର ଅଭିଭାଷଣ ରହିଲା। ସମାଜକୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ, ସମାଜକୁ ବିକାଶର ସର୍ବଶ୍ରେଷ୍ଠ ଜାଗାରେ ପହଞ୍ଚେଇବା ପାଇଁ ଆମ ସମସ୍ତଙ୍କର ମିଳିତ ଉଦ୍ୟମର ଆବଶ୍ୟକ ଏବଂ ମାଙ୍କର ଲକ୍ଷ୍ମୀ ପୂଜା ଅବସରରେ ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମୁହଁରେ ହସ ଫୁଟି ଉଠୁ ଏବଂ ଏ ଅଞ୍ଚଳର ବିକାଶ ହଉ। ଏ ମଞ୍ଚ ତାର ଏକ ମାଇଲ ଖୁଣ୍ଟି ହେବ, ଏତିକି ଆଜିକା ଦିନରେ ବାର୍ତ୍ତା।
ଆଜି ଏ ମଞ୍ଚରେ ଆମେ ଦେଖିଲୁ ବରିଷ୍ଠ ଲୋକ, ଯୁବପିଢ଼ି ପାଇଁ କଣ ବାର୍ତ୍ତା ରଖିବେ?
ନାଇଁ, ଦେଖନ୍ତୁ, ଏ ମଞ୍ଚର ଯେଉଁମାନେ ଆୟୋଜକ ବହୁତ ବରିଷ୍ଠ ନେତୃତ୍ୱ ଥିଲେ। ଯୁବକମାନଙ୍କୁ ମଧ୍ୟ ପ୍ରେରଣା ଦିଆଯାଉଛି। ସମସ୍ତଙ୍କ ମିଳିତ ଉଦ୍ୟମରେ ବିକାଶ ହେବ। ଆଗାମୀ ଦିନରେ ଏ ମଞ୍ଚ ଏକ ଶ୍ରେଷ୍ଠ ମଞ୍ଚ ହେବ।
ତେଣୁ ଆଜି ପବିତ୍ର କୁମାର ଉତ୍ସବ ଅବସରରେ ଆଜି ଗୋଟେ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଉଥିଲା ଭୁବନେଶ୍ୱର ବିକାଶ ମଞ୍ଚ ତରଫରୁ। ବିଶେଷ କରି ପ୍ରଧାନ ସାହି, ଜାମୁକୋଳି ଆଉ ତା ମଧ୍ୟରେ ଥିବା ପାଖାପାଖି 100ଟି ଆପାର୍ଟମେଣ୍ଟର ସମସ୍ତ ବାସିନ୍ଦାମାନଙ୍କୁ ନେଇ ଗୋଟେ ଭାଇଚାରାର ପ୍ରତୀକ, ଯେହେତୁ ଗାଁ ଆଉ ସହର ଦୁଇଟି ପାଖାପାଖି ଅଛି, ତାଙ୍କ ଭିତରେ କେମିତି ଉଚିତ ସମନ୍ୱୟ ରହିବ, ସେମାନଙ୍କ ଭିତରେ ଭାଇଚାରା ରହିବ, ତତ୍ସହିତ ଏ ଅଞ୍ଚଳର କିଭଳି ଭାବେ ପ୍ରଗତି ହେବ, ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଅଛି ତାର କେମିତି ସମାଧାନ ହେବ, ତାର ସେଇ ଆଭିମୁଖ୍ୟ ରଖି ଏ ମଞ୍ଚ ସ୍ଥାପନ କରାଯାଇଥିଲା। ଯାହା ତାର ଉଦ୍ଘାଟନୀ ଉତ୍ସବରେ ଆଜି ଆମର ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ମହୋଦୟ ଆସିଥିଲେ ଆଉ ବିଭିନ୍ନ ବ୍ୟକ୍ତି ବିଶେଷ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ମଧ୍ୟରେ ଗୋଟେ ଭାଇଚାରାର ଆଜି ବାତାବରଣ ଆଜି ଆରମ୍ଭ ହେଇଛି। ଆଗାମୀ ଦିନରେ ଏ ଅନୁଷ୍ଠାନ କେମିତି ଆହୁରି ଅଲଗା କ୍ଷେତ୍ରରେ କାମ କରିବା ସହିତ ଏ ଅଞ୍ଚଳରେ ଆହୁରି ଭିତରେ କେମିତି ସମସ୍ତଙ୍କ ଭିତରେ ଗୋଟେ ବନ୍ଧୁତ୍ୱର ବାର୍ତ୍ତା ବହନ କରିବ, ସେଇଟାର ବିଶେଷ ଗୁରୁତ୍ୱ ଥିଲା ଆଜିର ଏ ଫଙ୍କସନରେ ବା ଆଜି ସଭାରେ। ତେଣୁ ଆଗାମୀ ଦିନରେ ଏ ମଞ୍ଚ କେମିତି ଆଗକୁ ଯିବ, ଏ ଅଞ୍ଚଳର କେମିତି ବିକାଶ ହେବ, ସେ ବିକାଶ ମଞ୍ଚରେ ଆଜିର ଦିନରେ ଆଜି ଶପଥ ଆମେ ନେଲୁ। ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏଠି ହବାର ଅଛି। ଏଠି କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁଇଟି ସରକାରଙ୍କର ଯାହା ଯାହା ସବୁ ଉପଲବ୍ଧି ଅଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ଭୁବନେଶ୍ୱର ବିକାଶ ମଞ୍ଚ, କିନ୍ତୁ ଏଇଟା ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ଯାଉଛି।
ଯେହେତୁ ଭୁବନେଶ୍ୱର ଜଟଣୀ ଭିତରେ କିଛି ଆଉ ଫରକ ନାହିଁ, ତେଣୁ ଯେହେତୁ ରାଜଧାନୀକୁ ଲାଗିଛି, ଏକାମ୍ର ଆଉ ଜଟଣୀ ଲାଗିକି ରହିଛି, ଏଇଟା ଦୁଇଟାକ ମିଶିକି ଅଛି, ଭୁବନେଶ୍ୱର ଜଟଣୀ ମିଶିକି ଅଛି। ଯେହେତୁ ଭୁବନେଶ୍ୱର ଆମ ରାଜଧାନୀ, ସେଥିରେ କିଛି ଦ୍ୱନ୍ଦ୍ୱ ରହିବାର ଉଚିତ ନୁହେଁ।
ପ୍ରଥମ ଥର ପାଇଁ ଏ ଉତ୍ସବଟି କରିଛନ୍ତି। ଏହାର ପ୍ରଭାବ ବହୁତ ଭଲ ଆଜି ହେଇଛି। ସମସ୍ତେ ଉତ୍ସାହିତ ଅଛନ୍ତି। ଆଗାମୀ ବର୍ଷରେ ବି ବହୁତ ଏହାଠୁ ଉଚ୍ଚ ସ୍ତରରେ ଏମାନେ କରିବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆପଣଙ୍କ ପାଖରେ ଗୋଟେ ଦାବି ରଖିଲେ ଏଇଠି ଆପଣ ଗୋଟେ ମାନେ କ୍ୟାଜୁଆଲିଟି କରିବା ପାଇଁ, ସେ ସମ୍ପର୍କରେ ଟିକେ ନାକୁ କଣ କହିବେ?
କ୍ୟାଜୁଆଲିଟି ନାହିଁ, ଗୋଟେ କର୍ପୋରେଟ ହସ୍ପିଟାଲ 150 ବେଡର କରିବା ପାଇଁ ମୁଁ ନିଷ୍ପତ୍ତି କରିଛି। ନେକ୍ସଟ ଇୟରକୁ ହବ ବୋଲିକିରି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଉ ଯୁବପିଢ଼ି କଣ ବାର୍ତ୍ତା ଦେବେ?
ଯୁବପିଢ଼ି ତ ନିଶ୍ଚିତ ଭାବରେ ହଉଛନ୍ତି ଇଣ୍ଡିଆର, ଓଡ଼ିଶାର ସେମାନେ ହଉଛନ୍ତି ପ୍ରଥମେ ବ୍ୟାକବୋନ୍। ଏ ବ୍ୟାକବୋନ୍ ନିଶ୍ଚିତ ଭାବରେ ଇଣ୍ଡିଆ ହଉଛି ୱାର୍ଲଡର ୟଙ୍ଗେଷ୍ଟ ଇଣ୍ଡିଆ। ଏଇଠି ଯୁବପିଢ଼ି ବିନା ଆମେ କିଛି ଭାବିବାଟା ଅନୁଚିତ ହେବ। ଯୁବପିଢ଼ି ନିଶ୍ଚିତ ଭାବରେ ଉତ୍ସାହ ସହିତ ଭାରତକୁ ଆଗେଇ ନେବେ, ଓଡ଼ିଶାକୁ ଆଗେଇ ନେବେ।
ଏଇଠି ଆମେ ଏଇ ମଞ୍ଚରେ ଦେଖିଲୁ ବରିଷ୍ଠଙ୍କର ମାନେ ଆୟୋଜନ ଜଣା ପଡୁଛି, କିନ୍ତୁ ଏଥିରେ ଯୁବପିଢ଼ି ନାହାନ୍ତି।
ଏ ଯୋଉ ବୟସ୍କମାନେ ନିଷ୍ପତ୍ତି କରିଛନ୍ତି, ତାଙ୍କର ଭିଜନ ଆଜି ଏକ୍ସପୋଜ ହେଇଛି। ଯୁବପିଢ଼ି ୟାଙ୍କ ପଛରେ ଗୋଡ଼େଇବେ, ଦୌଡ଼ିବେ।
ଆମେ ବିକାଶ ମଞ୍ଚ କରିଛୁ ଆମର ଏ ସୁନ୍ଦରପଦାର ପ୍ରଗତି ଆଉ ଉନ୍ନତି ପାଇଁ। ଆମେ 3-5 ଦିନ ଏ ପ୍ରୋଗ୍ରାମ କରୁଛୁ। ପ୍ରଥମ ଦିନ ପଳେଇଛି ପ୍ରୋଗ୍ରାମ, ଯାହା ଯେମିତି ହବା କଥା। ଆମର ନୃତ୍ୟ ନାଟିକା, ଆମର ଆର୍ଟ କମ୍ପିଟିସନ, ଡ୍ୟାନ୍ସ କମ୍ପିଟିସନ ସବୁ କିଛି ହେଇଛି। ଆଉ ଆଜି ଆମର ଭଜନ ଚାଲିଛି, ପିଲାଙ୍କର ନୃତ୍ୟ ନାଟିକା ବି ଚାଲିଛି। ଆଉ ଏବେ ଜଣେ ଭଜନ ଆସିକି ଆଉଛନ୍ତି। ତେଣୁ ଆମର ଆଜି ଆସିଥିଲେ ଅତିଥି ବାବୁ ସିଂ, ଲୁଲୁ ବର୍ଜନା, ସମସ୍ତେ ଆଜି ବହୁତ, ତିରୁପତି ପାଣିଗ୍ରାହୀ ସାର୍, ସମସ୍ତେ ଆଜି ଆସିଥିଲେ। ତାଙ୍କ ଗହଣରେ ଆମେ ଆଜି ବହୁତ ଖୁସି ଅନୁଭବ କଲୁ। ଆଉ ଏ ଫଙ୍କସନଟାକୁ ଆମେ ବହୁତ ଭଲ ଭାବେ ଏନ୍ଜୟ କରିବୁ। ଆମର 5 ଦିନ ଯାଏ ଏ ପ୍ରୋଗ୍ରାମ ଚାଲିବ।
ଇଏ ତ ଜଟଣୀ ନିର୍ବାଚନ ମଣ୍ଡଳୀ ହେଇଥିଲା ବେଳେ ଭୁବନେଶ୍ୱର ନା କେମିତି ଦେଲେ?
ନା, ଆମର ଜଟଣୀ ଭୁବନେଶ୍ୱର ମଝିରେ ଏଇଟା ରହୁଛି ସାର୍।
ଆମର ଜଟଣୀ ସହିତ କଣ ସମ୍ପର୍କ ନାହିଁ କି ଭୁବନେଶ୍ୱର ସହିତ, ଏଇଟା ମଝି ମଝି।
ଆଜ୍ଞା, ଜଟଣୀ ନିର୍ବାଚନ ମଣ୍ଡଳୀ ସହିତ ଯେହେତୁ ଯୋଡ଼ାଏ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ସହିତ ରହିଛି, ତାକୁ ଭୁବନେଶ୍ୱର ନାମକରଣ କରିଛନ୍ତି, ଆର ଉଦ୍ଦେଶ୍ୟ କଣ ଅଛି?
ନା, ଉଦ୍ଦେଶ୍ୟ କିଛି ନାହିଁ। ଆମର ଶାନ୍ତି, ମୈତ୍ରୀ ଆଉ ପ୍ରଗତିର ପ୍ରତୀକ ବିକାଶ ମଞ୍ଚ। ଆମେ ଜଟଣୀ ଲୋକଙ୍କୁ ନେଇକି ପ୍ରଗତି କରିବୁ, ଭୁବନେଶ୍ୱର ଲୋକଙ୍କୁ ନେଇକି ଉନ୍ନତି କରିବୁ। ଆମର ଏଇଟା ଉନ୍ନତି, ପ୍ରଗତି, ଶାନ୍ତିର ବାର୍ତ୍ତା। ସୁନ୍ଦରପଦାରେ ତ ହିଁ ଆମେ ରହୁଛୁ ନା, କିନ୍ତୁ ଆମର ଏମିତି ଭୁବନେଶ୍ୱର ପୁରା ନିୟରେଷ୍ଟ ଆମେ ନା, ତେଣୁ ଆମେ
ଜଟଣୀ ନାଁ ଲିଭେଇବାକୁ ବସୁଛନ୍ତି?
ନା, ଜଟଣୀ ନାଁ ରହିବ, ଜଟଣୀ ନାଁ ରହିବ, ଖୋର୍ଦ୍ଧା ନାଁ ରହିବ, ଭୁବନେଶ୍ୱର ନାଁ ବି ରହିବ।